ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ବ୍ୟାଚ୍ ଫିଷ୍ଟ। ଆମେ ସକାଳୁ ଚାଲୁ ମାର୍କେଟିଂ। ରାତିରେ ମୋର ଓ ବାପି କୁଆଡ଼େ ଯାଉଛନ୍ତି ଏବେ?
ଏବେ ଯାଉଛନ୍ତି ମାଛ ମାରିବା।
ଏବେ ଆମେ ଯାଉଛୁ ମାଛଟା, କାରଣ ସକାଳୁ ନଗଲେ ଆମକୁ ହୋଲସେଲିଂ ରେଟ୍ରେ ମିଳିବନି। ବଡ଼ ବଡ଼ ଭାକୁର ତିନିଟା ଆସିବ ଆଉ ଭାକୁର ଚିଙ୍ଗୁଡ଼ି ଆସିବ। ଆଉ ଯିବା ଆଉ ଦେଖିବା ମାର୍କେଟରେ କ'ଣ କ'ଣ ଅଛି ଆଇଟମ୍। ପୁରା ଶୀତ ଲାଗୁଛି ଏତେ ସକାଳୁ। ଆମେ ଯାଉଛୁ, ସବୁ ଶୋଇছে, ଘୁଙ୍ଗୁଡ଼ି ମାରୁଛନ୍ତି। ହଉ।
ତମେ ତ ଫିଷ୍ଟ କରି ଆମେ ବୁଲାବୁଲି ଯାଇକି ଆଣିବା ମାଛ ଆଉ।
ହବା।
କେଜି ଦବ।
ଆମ ନଜର ପଡ଼ିଗଲା ବଡ଼ ଚିଙ୍ଗୁଡ଼ି, ଯାହାକି ବାପି କହିଲେ, ନା, ଏଇ ଚିଙ୍ଗୁଡ଼ି ନେବେ ଆମ ଘର ପାଇଁ କେଜି। ଆମେ ଏଇ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଯାହାର ଦାମ ଥିଲା 550 ଟଙ୍କା, ଆମେ କେଜି ଆଣିଲୁ।
ଚାରି ପାଞ୍ଚଟା ଆଉ
ତାପରେ ଆମେ ଅନ୍ୟାନ୍ୟ ଦେଖିବା ମାଛ ଆମର ଯେଉଁ ଭାକୁର ତିନିଟା କେଉଁଠି ଅଛି, ନେଇକି ଯିବା।
ନା, ତୋ
ଆଉ ରେଡ଼ି ରାଜୁ ଆମର ଦେଖୁଛନ୍ତି ଚିଙ୍ଗୁଡ଼ି କେତେ ବଡ଼ ସାଇଜ୍।
ମିକ୍ସଟା ନା? ଆବେ ଏଗୁରା ନୁହଁ, ମୁଁ ମାଛ କିଣି ଦେଇଛୁ, ତୁ କାଟେ। ପରିବା ପାଇଁ ଆଉ ଚିକୁ ପାଇଁ ନା ଚିକେନ। ଆମେ ହଇରାଣ ହଉଛୁ ନା କଣ କହୁଛ? ଏବେ ଯାଉଛନ୍ତି କୁଆଡ଼େ? ଏବେ ଯାଉଛନ୍ତି କୁଆଡ଼େ? ଆଉ କଣ ଆଣିବା? ପରିବା, ଚିକେନ ଆସିବ ନା? ଚିକେନ ଆମେ ପାଖରେ ଆଣିବା, ପରିବା ପରିବା ବୁଲି ପଳେଇବା ନା। ଲକ୍ଷେ ଟଙ୍କା ଚାଲ ଦେଖିବା। ପରିବା କୋବି ନା, ପରିବା କୋବି। ଭାଇ, କୋବି ଦେ। ଭାଇ, କୋବି ଦେ, କୋବି। କମ।
ବସିଛି।